ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ସତ କାହାଣୀ କହିବାକୁ ଯାଉଛୁ, ଯାହା ଶୁଣିଲେ ଆଉ ଦେଖିଲେ ଆପଣ ଯେତିକି ଆଶ୍ଚର୍ଯ୍ୟ ହେବେ, ସେତିକି ଦୁଃଖ ପ୍ରକାଶ ମଧ୍ୟ କରିବେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏବେ ଆପଣ କୁହନ୍ତୁ, ଯଦି ଆପଣଙ୍କ ଘରର ମାଟି ତଳୁ ହଠାତ୍ ଭଗବାନ ଉଭା ହୁଅନ୍ତି, ତେବେ ଆପଣ କ'ଣ କରିବେ? ପୂଜା କରିବେ ନା ସେଇ ଦୁର୍ମୂଲ୍ୟ ଅଷ୍ଟଧାତୁରେ ନିର୍ମିତ ଭଗବାନଙ୍କ ପ୍ରତିମାକୁ ଲୁଚାଇ ରଖି ବିକି ବଡ଼ଲୋକ ହେବାକୁ ଚେଷ୍ଟା କରିବେ? ହଁ, ଏଇ ଭିଡ଼ିଓରେ ଦେଖାଇବୁ ସେମିତି କିଛି ରହସ୍ୟମୟ ଘଟଣା।
ହଠାତ୍ ଘର ଭିତରୁ ଉଭା ହେଲେ ସ୍ୱୟଂ ଶମ୍ଭୁନାଥ। ମାଟି ଖୋଳିବା ପରେ ମିଳିଲା ଦୁର୍ମୂଲ୍ୟ ମୂର୍ତ୍ତି। ଘର ଲୋକ ଦେଖି ଆଶ୍ଚର୍ଯ୍ୟ। ଆଉ ତାପରେ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ମୂର୍ତ୍ତି ସବୁକୁ। ମହାପ୍ରଭୁ ଶଙ୍କରଙ୍କ ପାଖରେ ମା ପାର୍ବତୀ, ପୁତ୍ର ଗଣେଶ ଓ କାର୍ତ୍ତିକ, ଆଉ ପାଖରେ ବୃଷଭ ମହାରାଜ। ଦାଉ ଦାଉ ହୋଇ ଜଳୁଥିବା ଏହି ମୂର୍ତ୍ତି ସବୁ ବାହାରିଛନ୍ତି ଘରର ମଧ୍ୟସ୍ଥ ମାଟି ତଳୁ। ଏ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର। ବାବା ଆରଡ଼ି ଆଖଣ୍ଡଳମଣିଙ୍କ ସେବାୟତ ରବୀନ୍ଦ୍ର ମିଶ୍ରଙ୍କ ଘରୁ ମିଳିଛି ଏସବୁ ମୂର୍ତ୍ତି। ଦୁର୍ମୂଲ୍ୟ ଧାତୁରେ ନିର୍ମିତ ମୂର୍ତ୍ତି ସବୁ କାହିଁ କେଉଁ କାଳରୁ ମାଟି ତଳେ ପୋତି ହୋଇ ରହିଥିଲା। ପଣ୍ଡିତ ଡାକି ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ଠାକୁରଙ୍କ ପ୍ରତିମା। ମାତ୍ର ଏ ଘଟଣାକୁ କାହାକୁ ଜଣାଇ ନଥିଲେ ଘରର ମୁରବୀ ରବୀନ୍ଦ୍ର ମିଶ୍ର।
ଖୋଳିକିରି ଏଇ ଯିଏକି ପୁରାତନ ଶିବଙ୍କର 1.5 ଫୁଟିଆ ମୂର୍ତ୍ତି, ପାର୍ବତୀଙ୍କର ବି ମୂର୍ତ୍ତି, ଆଉ ଗଣେଶ, କାର୍ତ୍ତିକ, ଆଉ ନନ୍ଦୀ, ବୃଷଭ, ଆଉ ତାଙ୍କର ଯେଉଁ ପିକଦାନୀ, ଅନ୍ୟାନ୍ୟ ସାମଗ୍ରୀ। ତାପରେ ତାକୁ ସବୁ ପରିଷ୍କାର କଲା ପରୁ ବ୍ରସ୍ ଫ୍ରସ୍ ଆଣିକିରି ଯେ ଜଣାପଡ଼ିଲା ଯେ କି ସେ ସବୁ ପୁରାତନ ମୂର୍ତ୍ତି ଆଉ ଆଖଣ୍ଡ
ନା, ସେ ଯେଉଁ ମୂର୍ତ୍ତି ସବୁ ଶିବ, ପାର୍ବତୀ, ଆପଣ ଆଉ ଯେଉଁ ମୂର୍ତ୍ତି, ତାର ଉଚ୍ଚତା କେତେ ହେବ ସବୁ?
ଉଚ୍ଚତା ଶିବ ପାର୍ବତୀଙ୍କର 1.5 ଫୁଟରୁ 2 ଫୁଟ ଭିତରେ ଉଚ୍ଚତା ପ୍ରାୟ। ସବୁ ବଡ଼ ମୂର୍ତ୍ତି ସବୁ।
ଆଉ ଯେଉଁ ଅଲଗା ମୂର୍ତ୍ତି ରହିଲା ଦୁଇଟା?
ଅଲଗା ମୂର୍ତ୍ତି ଗଣେଶ, କାର୍ତ୍ତିକ, ଇଏ ବି ସେଇ ଫୁଟେ 13 ଇଞ୍ଚ, 14 ଇଞ୍ଚ, 15 ଇଞ୍ଚ ଏମିତି କାହା ଭିତରେ ହେବ।
ଏଇ ଯେଉଁ ଭିଜୁଆଲ ଯେଉଁ ଦେଖାହେଉଛି, ସେଇ ସବୁ ବୋଧେ ନା କ'ଣ?
ହଁ, ସେଇ ସବୁ ମୂର୍ତ୍ତି। ତାପରେ କେଉଁ ମେଟାଲରେ କ'ଣ, ତାପରେ ଜଣେ ଡାକିଥିଲେ ଜଣକୁ, ଯେଉଁ ଆମର ସୁନାରୀ ବଣିଆ, ସିଏ ଆସିକି ତାକୁ ଦେଖିକିରି ଯାଇକି କହିଲେ, ନା, ଇଏ ହେଉଛି ସୁନାରେ।
ଏବେ ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ। ବାବା ଆଖଣ୍ଡଳମଣିଙ୍କ ସେବାୟତ ରବୀନ୍ଦ୍ର ମିଶ୍ରଙ୍କ ଘରେ ଦୀର୍ଘ ବର୍ଷ ହେଲା ଲାଗି ରହୁଥିଲା ବିଭିନ୍ନ ପ୍ରକାର ଅସୁବିଧା। ରୋଗ ବ୍ୟାଧିରେ ପୀଡ଼ିତ ହେଉଥିଲେ ପରିବାର ଲୋକେ। ରବୀନ୍ଦ୍ର ବିଭିନ୍ନ ଜାଗାର ପଣ୍ଡିତମାନଙ୍କ ସହିତ ଆଲୋଚନା କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ରବୀନ୍ଦ୍ରଙ୍କ ଜଣେ ଯଜମାନ ଏ ବିଷୟରେ ପଣ୍ଡିତ ତଥା ଭୂତତ୍ତ୍ୱବିତ୍ ନରୋତ୍ତମଙ୍କୁ ଜଣାଇଥିଲେ। ନରୋତ୍ତମ ରବୀନ୍ଦ୍ରଙ୍କ ଘରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଘର ମାଟି ତଳେ କିଛି ଥିବା ଜାଣିବାକୁ ପାଇଥିଲେ। ଘର ଚଟାଣକୁ 15 ଫୁଟ ଖୋଳିବାକୁ କହିଥିଲେ। ପ୍ରାୟ 12 ଫୁଟ ଖୋଳିବା ପରେ ଖୋଳୁଥିବା ଲୋକଙ୍କୁ ବାହାରି ଆସିବାକୁ କୁହାଯାଇଥିଲା। ଆଉ ତାପରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ଏଥର ଲୁହା ନୁହେଁ, ବରଂ କାଠ ସାହାଯ୍ୟରେ। ଆଉ 3 ଫୁଟ ଖୋଳିବା ପରେ ବାହାରିଥିଲେ ଏହିସବୁ ଠାକୁରଙ୍କ ପ୍ରତିମା। ତ୍ରିଶୂଳଧାରୀ ଶିବ, ମାତା ପାର୍ବତୀ, ବିଘ୍ନ ବିନାଶକ ଗଣେଶ, କାର୍ତ୍ତିକ ଓ ବାହନ ବୃଷଭ। ଏହିସବୁ ମୂର୍ତ୍ତି ସହ କିଛି ଅଳଙ୍କାରକୁ ମିଶାଇ ଓଜନ ପ୍ରାୟ 40 କିଲୋ ହେବ ବୋଲି ସମ୍ଭାବନା ଲାଇଭ୍କୁ ସାକ୍ଷାତକାରରେ କହିଛନ୍ତି ପଣ୍ଡିତ ନରୋତ୍ତମ।
ଗୋଟେ ମାଟିକି ପ୍ରଥମେ ପରୀକ୍ଷା କରାଯାଏ। ମାଟିକି ପରୀକ୍ଷା କରିବା ପାଇଁ ସବୁ 164 ପ୍ରକାର ପରୀକ୍ଷଣ କଲା ପରେ ଜଣାପଡ଼େ ସେ ମାଟିରେ କ'ଣ ଅଛି, ମାଟି ତଳେ କ'ଣ ଅଛି, କେତେ ଫୁଟ ତଳେ କ'ଣ ଅଛି, କେଉଁଠି ଧାତୁ ଦ୍ରବ୍ୟ ଅଛି ବା କେଉଁଠି କୌଣସି ଜୀବର କିଛି ଜୀବାଶ୍ମ ଅଛି କି ତୈଳ ଅଛି, କ'ଣ ଅଛି। ସେଇ ବିଧି ବିଧାନ ଅନୁସାରେ ଏଇ ଯେଉଁ ସେବାୟତ ଯିଏ, ସିଏ ତାଙ୍କର ଜଣେ ଯଜମାନ ତାଙ୍କ ପାଖରେ କହିଥିଲେ। ସିଏ ଯଜମାନ ଯିଏ ମୋତେ ଜାଣିଥିଲେ, ତେଣୁ ସିଏ ତାଙ୍କୁ ଧରି ମୋ ପାଖରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ତାଙ୍କ ଘରକୁ ଯାଇ ସେଠୁ ମାଟି ଆଣି ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ଜାଣିବାକୁ ପାଇଲି ଯେ କି କିଛି ଧାତୁ ଦ୍ରବ୍ୟ ଅଛି।
ମାନେ ସେ ଯେଉଁ ସେବାୟତ ଯିଏ, ସେ କିଏ? ସେ ମାନେ ମନ୍ଦିର ପାଖାପାଖି କିଏ ସେ ସେବାୟତ?
ହଁ, ସେ ମନ୍ଦିର ପଛପଟରେ ତାଙ୍କ ଘର। ତାଙ୍କ ନାଁ ହେଉଛି ରବୀନ୍ଦ୍ର ମିଶ୍ର। ରବୀନ୍ଦ୍ର ମିଶ୍ର ତାଙ୍କରି ଘରେ, ତାଙ୍କ ଘରୁ ପୂର୍ବରୁ ଯିଏ ଯେମିତି ସାଧୁ ସନ୍ନ୍ୟାସୀ ସନ୍ଥମାନେ ଯାଆନ୍ତି, ସେ ବି ସବୁ କହିଛନ୍ତି ଯେ କି ତୁମ ଏଇ ଜାଗାରେ କିଛି ଗୁପ୍ତଧନ କିଛି ଅଛି।
ତେଣୁ ସିଏ ଚାରିଆଡ଼େ ଏ ବାବଦରେ ବୁଲିଛନ୍ତି, ପଚାରିଛନ୍ତି, ବୁଝିଛନ୍ତି କେମିତି କ'ଣ ଅଛି। ତାଙ୍କୁ ବି ବହୁତ ବିପତ୍ତି ପଡ଼ିଛି ସେ ଘର ଉପରେ, ତାଙ୍କ ଉପରେ ନାନାଦି ପ୍ରକାର। ସେ ଚିନ୍ତା କରନ୍ତି ଯେ ଏଇଥିପାଇଁ ଯେଉଁଠି ଯେମିତି ବୁଝନ୍ତି ଯେ ଏଇ ଜିନିଷ ପାଇଁ ତୁମ ଘରେ ନାନାଦି ପ୍ରକାର ବିପଦ ସୃଷ୍ଟି ହେଉଛି। ତେଣୁ ସିଏ ଆସିକି ପହଞ୍ଚିକି ଯେତେବେଳେ ମୋତେ କହିଲେ, ତାପରେ ମୁଁ ଯାଇକରି ଆସି ଜାଣିଲା ପରେ ତାପରେ ବିଧି ବ୍ୟବସ୍ଥା ସବୁ କରାହେଲା। କରିବା ପରେ ମୋତେ ପ୍ରାୟ ସେଠି 7 ଦିନ ଲାଗିଲା, ଯେ କି ଆଗେ ହେଉଛି ମୂଳ ଜିନିଷ ଯେଉଁ ଜାଗାରେ ଅଛି ସେ ଜାଗାଟାକୁ ଇଣ୍ଡିକେଟ୍ କରିବା। ତେଣୁ ସେ ଘରର ମାପଚୁପ ନେଇସାରି ତାର ଯେଉଁ ବିଧାନ ଅଛି ସେ ବିଧି ଅନୁସାରେ ସେ ଗୋଟେ ଘର ଭିତରେ ପର୍ଟିକୁଲାର ଜଣାପଡ଼ିଲା ଯେ ଏଇ ଜାଗା ଉପରେ ଅଛି, ଯେଉଁଟାକି ତାଙ୍କର ପକ୍କାରେ ସେ ଘର ହେଇସାରିଥିଲା। ତେଣୁ ସେଇଠି 6 ଫୁଟରେ 6 ଫୁଟ ମୁଁ ଗୋଟେ ମାପ ଦେଲି। ତାପରେ ତାର ବିଧାନ ଅନୁସାରେ ଯେ କି ବାହାରିଲା 14ରୁ 15 ଫୁଟ ଭିତରେ ଅଛି, ଯାହା ଧାତୁ ଦ୍ରବ୍ୟ ଅଛି 14ରୁ 15 ଫୁଟ ଭିତରେ। ତେଣୁ ସିଏ ତାଙ୍କ ଗାଁରୁ 2 ଜଣ ମଜୁରିଆ କରି ତାକୁ ସେ ଖୋଳିଲେ, 12-13 ଫୁଟ ପର୍ଯ୍ୟନ୍ତ ଖୋଳିଛନ୍ତି। ଖୋଳିଲା ପରେ ଆମର ବିଧାନ ଅଛି 13 ଫୁଟ ପରେ ଆଉ କୌଣସି ଲୁହା ଜିନିଷ ତା ଦେହରେ ବାଜିବ ନାହିଁ। ସେ ସବୁ କାଠରେ ସବୁ ହେବ, ଲିମ୍ବ କାଠ, ଅଶ୍ୱତ୍ଥ କାଠ, ପଳାସ କାଠ, ଏମିତି କାଠରେ ସବୁ ତାର ପୂଜା ବିଧି ଅଛି। କଲା ପରେ ତାର ଦେହରେ ସେମାନେ ଖୋଳିବେ। ତାପରେ ଇଏ ଯେହେତୁ ଜାଣିଛନ୍ତି ଯେ କି କିଛି ଧାତୁ ଜିନିଷ ବାହାରିବ, ତେଣୁ ବାହାର ଲୋକକୁ ଆଉ ସେ ତା ଭିତରେ ଏଣ୍ଟ୍ରି କଲେନି। ତେଣୁ ସେ ନିଜେ ଖୋଳିଲେ। ଯେଉଁ ଆଉ ଯେଉଁ 2 ଫୁଟ 2.5 ଫୁଟ ଖୋଳା ହେଲା, ତାକୁ ସେ ନିଜେ ବାପା, ପୁଅ, ମା, ଭାଇ ଏଇମାନେ ମିଶିକିରି ତାକୁ ଖୋଳିଛନ୍ତି। ଏଇ ପ୍ରାୟ ଗୋଟେ ସପ୍ତାହ ହେଇଗଲାଣି। ଆଉ ଆମ ପ୍ରତି କିଛି ବିପଦ ଅଛି କି କ'ଣ, କ'ଣ ପାଇଁ ଏସବୁ, ଆଉ ତାକୁ କିଛି ତର୍ଜମା ନ କରି ତାକୁ ଗୁପ୍ତ ରଖିଥିଲେ। ତ ମୁଁ ଯେତିକି ଅନୁମାନ କରୁଛି ଯେ କି ଇଏ ସେଇ ପ୍ରଭୁ ଆଖଣ୍ଡଳମଣିଙ୍କର ପ୍ରାୟ ଇଏ ଚଳନ୍ତି ପ୍ରତିମା ହେଇଥାଇପାରେ। ଇଏ ପ୍ରାୟତଃ 40 କିଲୋ ଖଣ୍ଡେ ହେବ, 40-45 କିଲୋ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ବାବା ଆଖଣ୍ଡଳମଣିଙ୍କ ସେବାୟତ ହୋଇ ମଧ୍ୟ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିବା ପରିବର୍ତ୍ତେ ଲୋଭର ବଶବର୍ତ୍ତୀ ହୋଇ ଏହାକୁ ଲୁଚାଇ ରଖିଛନ୍ତି। ଏହି ମୂର୍ତ୍ତି ସବୁ ସୁନା କିମ୍ବା ମୂଲ୍ୟବାନ ଧାତୁରେ ନିର୍ମିତ ବୋଲି ଅନୁମାନ କରାଯାଉଛି। କାଳେ କେହି ଜାଣିଦେବେ ବୋଲି ଗ୍ରାମବାସୀଙ୍କୁ ବି ଜଣାଇ ନାହାନ୍ତି ରବୀନ୍ଦ୍ର। ଘରୁ କିଛି ହାଡ଼ ବାହାରିଥିବାରୁ ପୂଜାର୍ଚ୍ଚନା କରୁଥିବା ରବୀନ୍ଦ୍ର ଗାଁ ଲୋକଙ୍କୁ କହିଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।